କେନ୍ଦ୍ରାପଡ଼ା ମହାକାଳପଡାରେ ଲୁଣା ନଦୀରେ ଅଘଟଣ। ମହାକାଳପଡ଼ା ବ୍ଲକ ବନ୍ଧପଡା ଗାଁରେ ଥିବା ଲୁଣା ନଦୀରେ ଗାଧୋଉଥିବା ବେଳେ ୨ ଜଣ ଛାତ୍ରୀ ଭାସି ଯାଇଥିଲେ। ୨ ନାବାଳିକା ସାଙ୍ଗ ହୋଇ ଗାଧୋଇବା ବେଳେ ଏହି ଅଘଟଣ ଘଟିଛି। ତେବେ ଗ୍ରାମବାସୀ ଜଣେ ଛାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ଛାତ୍ରୀଙ୍କର ପତ୍ତା ମିଳିନାହିଁ। ନିଖୋଜ ଛାତ୍ରୀଙ୍କୁ ଉଦ୍ଧାର କରିବାକୁ ନଦୀରେ ସର୍ଚ୍ଚ ଅପରେସନ ଜାରି ରହିଛି। ଅଗ୍ନିଶମ ବାହିନୀ ଓ ଗ୍ରାମବାସୀ ମିଳିତ ଭାବରେ ନଦୀରେ ଖୋଜାଖୋଜି ଚଳାଇଛନ୍ତି। ନିଖୋଜ ଛାତ୍ରୀ ଜଣକ ହେଲେ ଅଭିଲିପ୍ସା ବେହେରା। କେନ୍ଦ୍ରାପଡ଼ା ମହାକାଳପଡାର ଲୁଣା ନଦୀରେ ଅଘଟଣ ଘଟିଛି। ୨ ନାବାଳିକା ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ଜଣକୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ଲୋକେ ଏବଂ ଆଉ ଜଣେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ନିଖୋଜ ନାବାଳିକାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି, ଖୋଜାଖୋଜି ଜାରି ରହିଛି। ନଦୀରେ ବୁଡ଼ି ୨ ନାବାଳିକା ନିଖୋଜ ହୋଇଯାଇଥିଲେ। ତାଙ୍କ ଭିତରୁ ଜଣେ ଉଦ୍ଧାର ହୋଇଛନ୍ତି ଏବଂ ଆଉ ଜଣେ ଏବେ ବି ନିଖୋଜ ରହିଛନ୍ତି। ଦେଖିପାରୁଛନ୍ତି ସେ ସ୍ଥାନୀୟ ଅଞ୍ଚଳର ଚିତ୍ର। ମହାକାଳପଡ଼ା ବନ୍ଧପଡା ଗାଁ ନିକଟ ନଦୀରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି ଛାତ୍ରୀ ଜଣକ। ୨ ନାବାଳିକା ସାଙ୍ଗ ହୋଇ ଗାଧୋଇଥିବା ବେଳେ ବୁଡ଼ି ଯାଇଥିଲେ। ଇଏ ଅଗ୍ନିଶମ ବାହିନୀ ମଧ୍ୟ ଆସି ପହଞ୍ଚିଛି ଏବଂ ଖୋଜାଖୋଜି ଜାରି ରଖିଛି। ଜଣକୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ଲୋକେ ଏବଂ ଆଉ ଜଣେ ଏବେ ବି ନିଖୋଜ ରହିଛନ୍ତି। ତାଙ୍କ ନାଁ ହେଉଛି ଅଭିଲିପ୍ସା ବେହେରା। ନିଖୋଜ ଛାତ୍ରୀଙ୍କୁ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି ବା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ଲୋକଙ୍କର ରୁଣ୍ଡ ହେବାର ଚିତ୍ର ଆପଣ ଦେଖିପାରୁଛନ୍ତି। ମଙ୍ଗଳପୁର ପଞ୍ଚାୟତ ବନ୍ଧପଡା ଗାଁ ନିକଟ ନଦୀରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି ଜଣେ ନାବାଳିକା। ୨ ଜଣ ସାଙ୍ଗ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ଏବଂ ଜଣକୁ ଉଦ୍ଧାର କରାଯାଇଛି, ଅନ୍ୟ ଜଣେ ଏବେ ବି ନିଖୋଜ ରହିଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ନିଖୋଜ ଛାତ୍ରୀ ଜଣକ ହେଉଛନ୍ତି ଅଭିଲିପ୍ସା ବେହେରା। ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଖୋଜାଖୋଜି ଜାରି ରହିଛି ବା ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରଖିଛି ଅଗ୍ନିଶମ ବାହିନୀ। ମହାକାଳପଡ଼ା ଲୁଣା ନଦୀରେ ବୁଡ଼ି ନାବାଳିକା ନିଖୋଜ ହୋଇଯାଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମଙ୍ଗଳପୁର ପଞ୍ଚାୟତ ବନ୍ଧପଡା ଗାଁ ନିକଟ ନଦୀରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି ନାବାଳିକା। ଅଧିକ ସୂଚନା ପାଇଁ ପ୍ରବୀର ନାୟକ ପଟ୍ଟାମୁଣ୍ଡାଇ ପ୍ରତିନିଧି ଫୋନ ଲାଇନରେ ରହିଛନ୍ତି। ପ୍ରବୀର, ଏପର୍ଯ୍ୟନ୍ତ ନାବାଳିକାଙ୍କର କିଛି ପତ୍ତା ମିଳିଲାଣି କି?
ରଖିବା, ଆଜି ଏକ ଦୁଃଖଦ ଘଟଣା ଘଟିଛି ଯେ ମହାକାଳପଡ଼ା ମଙ୍ଗଳପୁର ପଞ୍ଚାୟତ ବନ୍ଧପଡା ଗାଁରେ ଲୁଣା ନଦୀରେ ଗାଧୋଉଥିବା ବେଳେ ୨ ଜଣ ନାବାଳିକା ନବମ ଶ୍ରେଣୀର ଛାତ୍ରୀ ଯିଏକି ନଦୀ ସୁଅରେ ଭାସି ଯାଇଥିଲେ। ସ୍ଥାନୀୟ ଯେ ଅନ୍ୟମାନେ ଗାଧୋଉଥିଲେ ପାଟି କରିକି ଜଣକୁ ଉଦ୍ଧାର କରିଥିଲେ। ଅଭିଲିପ୍ସା ବେହେରା 14 ବର୍ଷର ନାବାଳିକା, ସେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛି।
ଓକେ, ତ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ବି ଘଟଣାସ୍ଥଳରେ ପହଞ୍ଚିଛି, ଯାହା ଆମେ ଦେଖିପାରୁଛୁ। ତ କେମିତି ଖୋଜାଖୋଜି କରିବା ପାଇଁ ଉଦ୍ୟମ ଜାରି ରହିଛି ଏବଂ ଏ ଘଟଣା କେତେ ସମୟ ତଳର, ଯେତେବେଳେ ୨ ଜଣ ସାଙ୍ଗ ଗାଧୋଇବା ପାଇଁ ଯାଇଥିଲେ ଏବଂ ବୁଡ଼ି ଯାଇଥିଲେ, ଜଣଙ୍କର ଯେ ଉଦ୍ଧାର ହୋଇଛନ୍ତି ତାଙ୍କର ଅବସ୍ଥା କେମିତି?
କହି ରଖିବା, ସେ ଯୋଉ ଲୁଣା ନଦୀଟା ସେଟା ହଉଛି ସମୁଦ୍ର ପାଖ ଅଞ୍ଚଳ, ମୁହାଣଟା ବହୁତ ବଡ ବିସ୍ତାରିତ ଚଉଡା। ସେଥିପାଇଁ ସ୍ଥାନୀୟ ଲୋକ ଆଉ ଡିଙ୍ଗି ତାଙ୍କ ସହିତ ଅଗ୍ନିଶମ ବାହିନୀଙ୍କ ସହିତ ଖୋଜାଖୋଜି ଜାରି ରହିଛି, କିନ୍ତୁ କିଛି ତା ସନ୍ଧାନ ମିଳିପାରିନି। ଯେ ବଡ ନଈଟା ହେଇଥିବା ସୁଅ ଅଛି, ସେଥିପାଇଁ କିଛି ସନ୍ଧାନ ମିଳିପାରିନି। 2 ଘଣ୍ଟା ତଳେ ଉଭୟ 2 ଜଣ ନାବାଳିକା ଆସିକି ଗାଧଉଥିବେ।
ଓକେ, ଏବଂ ତାଙ୍କର ଅବସ୍ଥା କେମିତି ଯାହାଙ୍କୁ ଉଦ୍ଧାର କରାଯାଇଛି, ଯେଉଁ ନାବାଳିକାଙ୍କୁ?
ସେ ସେନ୍ସେସ୍ ଥିଲା, ବର୍ତ୍ତମାନ ତାକୁ ଚିକିତ୍ସା କରିକି ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ପଠାଯାଇଛି। ସେ ବର୍ତ୍ତମାନ ସୁସ୍ଥ ଅଛି।
ଓକେ, ତ ବର୍ତ୍ତମାନ ଯେଉଁ ନାବାଳିକା ଜଣକ ନିଖୋଜ ରହିଛନ୍ତି ତାଙ୍କୁ ଖୋଜାଖୋଜି କରିବା ପାଇଁ କଣ ଉଦ୍ୟମ ଅଗ୍ନିଶମ ବାହିନୀ ପକ୍ଷରୁ କରାଯାଉଛି? ଆମେ ଦେଖିପାରୁଛୁ ଯେ ଅକାତକାତ ପାଣି ମଧ୍ୟ ରହିଛି, ସୁଅ ମଧ୍ୟ ଅଧିକ ରହିଛି, ତ ସେଥିପାଇଁ ଟିକେ ଅସୁବିଧା ସୃଷ୍ଟି ହେଉଛି କି ଅଗ୍ନିଶମ ବାହିନୀ ପାଇଁ, ଏବଂ ଡଙ୍ଗାର ମଧ୍ୟ ସାହାଯ୍ୟ ନିଆଯାଇଛି?
ନିହାତି କରି ରଖିବା, ଅକାତକାତ ପାଣି, ତାପରେ ସମୁଦ୍ର ମୁହାଣ, ଜୁଆର, ଏବେ ଜୁଆର ଅଛି, ସମୁଦ୍ରରେ ଅଧିକ ପାଣି ଅଛି। ସ୍ଥାନୀୟ ଡଙ୍ଗା, ସ୍ଥାନୀୟ ଲୋକମାନେ ମଧ୍ୟ ଏଠି ଖୋଜାଖୋଜି ଜାରି ରହିଛନ୍ତି, ଅଗ୍ନିଶମ ବାହିନୀ ଖୋଜୁଛି, କିନ୍ତୁ କିଛି ସନ୍ଧାନ ମିଳିପାରିନାହିଁ।
ଏପର୍ଯ୍ୟନ୍ତ ନାବାଳିକାଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ। ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରବୀର।